ସମସ୍ତଙ୍କୁ ନମସ୍କାର। ମୁଁ ଢେଙ୍କାନାଳ ପୌରପାଳିକାର ପୌରାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର। ଆମର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତ ଢେଙ୍କାନାଳବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଆସନ୍ତୁ, ଗଜଲକ୍ଷ୍ମୀ ପୂଜାକୁ ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଆମର ଯାହା ବି ସବୁ ଅଛି, ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ସମସ୍ତେ ଭଲରେ ଭଲରେ ଆପଣମାନେ ଆସିକି ଦର୍ଶନ କରିକି ମାଆଙ୍କୁ ଯାଆନ୍ତୁ। ଆମର 4ଟା ବ୍ୟାଟେରୀ ଗାଡ଼ି ଆସିଛି। ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକ, ଆଉ ଆମର ଅଛନ୍ତି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଆଉ ହ୍ୟାଣ୍ଡିକ୍ୟାପ୍ ଲୋକ ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ଆମେ ଗାଡ଼ି ସୁବିଧା ଦେଉଛୁ। ସେମାନେ ଆମର 4ଟା ସ୍ଥାନରେ ଗାଡ଼ି ରହିବ। ବସଷ୍ଟାଣ୍ଡରେ ରହିବ, ଆମର କାଲଟାସ୍ ପାଖରେ ରହିବ, ବାଚୌକି ଓଭରବ୍ରିଜ୍ ପାଖରେ ଗୋଟେ ରହିବ, ଦୋଳସାହି ପାଖରେ ଗୋଟେ ରହିବ। ଚାରିଟା ସ୍ଥାନରେ 4ଟା ଗାଡ଼ି ରହିବ। ସେଠିକି ଆପଣମାନେ ଆସିକି ସେ ଗାଡ଼ିରେ ବସିକିନି ଆପଣମାନେ ସକାଳ 10ଟାରୁ 5ଟା ଯାଏଁକେ ଦିନବେଳା ବୁଲିକିନି ଯିବେ। ଯଥା ସ୍ଥାନରେ ନେଇକି ସେମାନେ ଛାଡ଼ିବେ ଗାଡ଼ିବାଲାକୁ। ଆଉ ଗୋଟେ କଥା କହିବି ଯେ CCTV ଯେଉଁ ଲାଗିଛି, ଆମର ପ୍ରତ୍ୟେକ ଛକମାନଙ୍କରେ CCTV ଲାଗିଛି। କାହିଁକିନା ଯେଉଁ କ୍ରାଇମ୍ଟା ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ CCTV ଲାଗିଛି, ସୁବିଧା ହେଇଛି। ଆଉ ସମସ୍ତେ ସାବଧାନ ରହିବେ। CCTV ଯେହେତୁ ଲାଗିଛି, ନଜର ଅଛି, ସମସ୍ତଙ୍କ ନଜରରେ ଅଛି, ସେଥିପାଇଁ ସମସ୍ତେ ସାବଧାନ ରୁହନ୍ତୁ।